ଯାହା ଜଣାପଡ଼ୁଛି, ପୋଲିସ ନଥିଲେ, ପୋଲିସ ବନ୍ଧୁମାନେ ସେ ଜାଗାରେ ନଥିଲେ ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନେ ସେ ଜାଗା ନ ରହିବା ଦ୍ୱାରା ଆଜି କ୍ରାଉଡ ମ୍ୟାନେଜମେଣ୍ଟ ଫେଲ୍ ହେବା ଦ୍ୱାରା 3 ଜଣ ଲୋକଙ୍କର ଜୀବନ ଗଲା। ପୁରୀରେ ଯେଉଁ ଘଟଣା ଘଟିଲା, ଗୋଟେ ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା। ଏ ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାହିଁକିନା ଗୁଣ୍ଡିଚା ମନ୍ଦିରରେ ଦଳାଚକଟାରେ ଲୋକେ ମରିବା ମୁଁ କାହିଁ ଜାଣିନି। ତେଣୁ ଲୋକେ ହଁ, ରଥଯାତ୍ରାରେ ଅତୀତରେ ହେଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ରଥ ଦଳାଚକଟା ଲୋକ ମରିଯିବା ଏବଂ ଏ ମରିଯିବା ପଛରେ କ'ଣ କାରଣ? କାରଣ ସମ୍ପୂର୍ଣ୍ଣ ଭାବେ ହେଉଛି, ଦେଖିବେ, ଯେତେବେଳେ କୌଣସି ଜାଗାରେ କ୍ରାଉଡ ହୁଏ, କ୍ରାଉଡ ମ୍ୟାନେଜମେଣ୍ଟ ଦାୟିତ୍ୱରେ କିଏ ରହେ? ପୋଲିସ ତ ନା କିଏ? ପୋଲିସ, ପ୍ରଶାସନିକ ମାଜିଷ୍ଟ୍ରେଟ ତ। ତେଣୁ ପୋଲିସ ମାଜିଷ୍ଟ୍ରେଟ ଥିଲେ କି ନାହିଁ ସେ ଜାଗାରେ, ଏଇଟା ତଦନ୍ତ ହଉ, ତଦନ୍ତ ହେବା ଦରକାର। ପୋଲିସ ମାଜିଷ୍ଟ୍ରେଟ ସେ ଜାଗାରେ ଥିଲେ କି ନାହିଁ? ଯଦି ନଥିଲେ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ସରକାର କହିବେ। ସରକାର ବିବୃତ୍ତି ମାଧ୍ୟମରେ ତ୍ରୁଟି ଶୂନ୍ୟ କହିଲେ, ତ୍ରୁଟି ପୂର୍ଣ୍ଣ କରିଦେଲେ। ଏବଂ ଖାଲି ଗୁଣ୍ଡିଚା ଦିନ ଦେଖିବେ 750 ଲୋକ ତା ଭିତରେ ପଶିଥିଲେ କାଜୁଆଲିଟିରେ। ଏବେ ଦେଖିବେ ଗୁଣ୍ଡିଚା ପର ଦିନ ମଧ୍ୟ 3 ଜଣ ଲୋକ ମୃତ୍ୟୁବରଣ କଲେ। ତ ତ୍ରୁଟି ପୂର୍ଣ୍ଣ ହେଇଗଲା, ତ୍ରୁଟି ଶୂନ୍ୟ ହେଲା ନାହିଁ। କଥା ହେଉଛି, ଏଆଇ କ'ଣ କରୁଛି? ଯଦି ଦେଖିବେ, ଡିଜି ଦେଖିଲେ ମହାଶୟ ଆସିକିରି ଏଆଇରେ ଦେଖିଦେଲେ ବଢ଼ିଆ। ବର୍ତ୍ତମାନ ସାରା ପୁରୀ ସହରକୁ ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ାକରେ କେତେ ଲୋକେ ଆସିବେ, ସମ୍ପୂର୍ଣ୍ଣ ଭାବରେ ଏଆଇ ଆମକୁ ଇନଫର୍ମେସନ ଦେଇଦେବ। ଆମେ ସେଇ ଅନୁଯାୟୀ ବିଭିନ୍ନ ଜାଗାରେ ନାକାବନ୍ଦୀ କରିବୁ, ବନ୍ଦ କରିବୁ, କ୍ରାଉଡ ମ୍ୟାନେଜମେଣ୍ଟ କରିବୁ। ତାହେଲେ ଏଆଇଏ କାମ କରୁଥିଲେ କି ନାହିଁ, ଆଉ ଯେଉଁ ଅଫିସର ଦାୟିତ୍ୱରେ ଥିଲେ ଏଆଇଏ, ସେ ଖବର ଦେଇଥିଲେ କି ନାହିଁ, ଏବଂ ଯେଉଁ ଦଳାଚକଟା ପଏଣ୍ଟ ହେଲା ସେଠି ପୋଲିସ ଥିଲେ କି ନାହିଁ? ଯାହା ଜଣାପଡ଼ୁଛି, ପୋଲିସ ନଥିଲେ, ପୋଲିସ ବନ୍ଧୁମାନେ ସେ ଜାଗାରେ ନଥିଲେ ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନେ ସେ ଜାଗା ନ ରହିବା ଦ୍ୱାରା ଆଜି କ୍ରାଉଡ ମ୍ୟାନେଜମେଣ୍ଟ ଫେଲ୍ ହେବା ଦ୍ୱାରା 3 ଜଣ ଲୋକଙ୍କର ଜୀବନ ଗଲା। ୟାଠୁ ବୋଲି ବଡ଼ କଥା କିଛି ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ, ଅନ୍ତପକ୍ଷେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ଏକ ନ୍ୟାୟିକ ତଦନ୍ତ ହଉ, 1 କୋଟି ଟଙ୍କାର ସହାୟତା ରାଶି ତାଙ୍କୁ ଦିଆଯାଉ ଏବଂ ସେଥିରେ ଯିଏ ଦୋଷୀ, ଖାଲି ଦେଇଦେଲେ ହେବନି, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସରକାର ଅନ୍ତପକ୍ଷେ ନିର୍ଦ୍ଦେଶ ଦିଅନ୍ତୁ। ଆଜ୍ଞା, ତଦନ୍ତ ହବ କି ତଦନ୍ତ ହବ? ତଦନ୍ତ ମାନେ ନ୍ୟାୟିକ ତଦନ୍ତ ହେବା ଦରକାର। ତଦନ୍ତ ବୋଲି ସାଧାରଣ ପ୍ରଶାସନିକ ଅଧିକାରୀ ସ୍ତରରେ କିମ୍ବା ଏକ୍ଜିକ୍ୟୁଟିଭ ସ୍ତରରେ ହେବନି। ନ୍ୟାୟିକ ତଦନ୍ତ ହେଲେ, ସିଟିଂ ଜଜ୍ ତଦନ୍ତ ହେଲେ ରିପୋର୍ଟଟା ପ୍ରକୃତ ପରଫେକ୍ଟ ଆସିବ। ତେଣୁ ନ୍ୟାୟିକ ତଦନ୍ତ ହେବା ସହ ଅନ୍ତର 1 କୋଟି ଟଙ୍କାର ସହାୟତା ରାଶି, ତା ସହିତ ଯିଏ ଏଥିରେ ଅଛନ୍ତି, ସେଦିନ ଯାହା ଦାୟିତ୍ୱ ଥିଲା ପୋଲିସର, ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ଦାୟିତ୍ୱରେ ଖିଲାପ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ନହେଲେ ଲୋକେ ଅନ୍ତରେ କହିବେ ଯେ ଏଠି ପୁରୀ କି ଯେଉଁ ପୁରୀ ଅର୍ଥନୀତି ଏ ଯେଉଁ ଲୋକଙ୍କ ଦ୍ୱାରା ଚଳଚଞ୍ଚଳ ହୁଏ, ଲୋକେ ଆଜି କ'ଣ ନେଇକି ଗଲେ, କେଉଁ ମନୋଭାବ ନେଇକି ଆଜି ଯିବେ? ଆଉ ବୋଧେ ମୁଁ ଭାବୁଛି ଏଭଳି ମୃତ୍ୟୁ ପରେ ଆଉ ଆସନ୍ତା ଦିନରେ ଲୋକେ ବାହୁଡ଼ା ହଉ, ଗୁଣ୍ଡିଚା ହଉ, ସୁନାବେଶ ହଉ, ଏଥିରେ ବୋଧେ ଲୋକେ ଆସିବା କମିଯିବ। ତେଣୁ ନିଶ୍ଚିତ ଦାୟୀ। ଆଉ କିଏ ଦାୟୀ? ଦାୟୀଟା କିଏ ଯାଇ? ମୋ କହିବା, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏବଂ ତାଙ୍କୁ ଲଗେଇଥିବା ଲୋକମାନେ ଏବଂ ତା ସହିତ ଡିଜିଠୁ ଆରମ୍ଭ କରି ଇଏ ସମସ୍ତେ, ଇଏ ଯେଉଁ ତଦାରଖ କରିବା କଥା, ତଦାରଖ ନ ହେବା ଯୋଗୁଁ, ଏଆଇ ଠିକ୍ ସମୟରେ ଖବର ନ ଦେବା ଯୋଗୁଁ, କ୍ରାଉଡ ମ୍ୟାନେଜମେଣ୍ଟ ନ ହେବା ଯୋଗୁଁ ଆଜି ତ ଘଟଣା ଘଟିଲା। 3ଟା ଲୋକ ମରିଗଲେ, କମ୍ କଥା, ଛୋଟିଆ କଥା? ପୁଣି ଗୁଣ୍ଡିଚା ମନ୍ଦିର ଦଳାଚକଟାରେ। ସେଥିପାଇଁ ମୁଁ ଆଶା କରୁଛି ଅନ୍ତପକ୍ଷେ ଏଥିରେ ନ୍ୟାୟିକ ତଦନ୍ତ ହଉ। ଶୁଣୁ, ଆଇନ ମନ୍ତ୍ରୀ ଖାଲି ବିବୃତ୍ତି ଦେଇକି ରହିଗଲେ ହେବ ନାହିଁ। ଆଇନ ମନ୍ତ୍ରୀଙ୍କ କାର୍ଯ୍ୟ ଏଇଟା। କାରଣ ଦେଖିବେ, ଯେଉଁ ଲ ଡିପାର୍ଟମେଣ୍ଟ ଅଧୀନରେ ମନ୍ଦିର, ଏନଭାୟରମେଣ୍ଟ, ଏ ସମସ୍ତ ଲ ଡିପାର୍ଟମେଣ୍ଟ ଅଧୀନରେ। ଏବଂ ଦେଖିବେ, ସରକାର 4 ଜଣିଆ ଗୋଟେ କମିଟି ଗଠନ କରିଥିଲେ ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ବୋଲି। ସେ 4 ଜଣିଆ କମିଟି ଦାୟିତ୍ୱ ନାହିଁ, ସେ ଦାୟିତ୍ୱ ସେମାନେ ନିଭେଇବେ କି ନାହିଁ? ଯଦି ଭୁଲ ହେଲା ତାଙ୍କ ଉପରେ ଆକ୍ସନ ହେବ ନା ନାହିଁ? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଇଏ ତ କଥା ବଡ଼ କଥା। କ'ଣ ତ ଯିଏ ଭଲ ହେଲେ ତମେ ନେବ, ଆଉ ଖରାପ ହେଉଛି, ଅଘଟଣ ଘଟୁଛି, ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି କହିକିରି ନିଜକୁ ଲୁଚୁଆ ନାହିଁ, ନିଜକୁ ସେଥିରୁ ଦୋଷରୁ ମୁକ୍ତ କର ନାହିଁ। ଦୋଷ ତମେ କରିଛ, ଦଣ୍ଡ ତମେ ପାଇବ।